ବନ୍ଧୁଗଣ, କଦଳୀ ତ ସମସ୍ତେ ଖାଉଥିବେ। କଦଳୀ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। କଦଳୀ ଖାଇବା ଦ୍ୱାରା ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଏବଂ ଭରପୁର ଏନର୍ଜି ମିଳିଥାଏ। ଯଦି କଦଳୀର ସେବନ ଠିକ୍ ଭାବରେ ଏବଂ ଠିକ୍ ସମୟରେ କରାଯାଏ, ତେବେ ଶରୀରକୁ ଏହାର ଜବରଦସ୍ତ ଫାଇଦା ମିଳିଥାଏ। ଆସନ୍ତୁ ଏହା ବିଷୟରେ ବିସ୍ତାର ରୂପେ ଜାଣିବା। ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଅଧିକାଂଶ ଲୋକ ସ୍ପୋର୍ଟସ ସହ ଜଡ଼ିତ ବା ଜିମ୍ କରିଥାନ୍ତି। ସେମାନେ ନିଜ ଓଜନ ବଢ଼ାଇବା ପାଇଁ ସବୁଠୁ ଅଧିକ କଦଳୀର ସେବନ କରିଥାନ୍ତି। ପ୍ରତିଦିନ ଦୁଇଟି କଦଳୀ ଖାଇବା ଦ୍ୱାରା ଦୁର୍ବଳ ବ୍ୟକ୍ତିର ଓଜନ ବହୁତ ଅଧିକ ବଢ଼ିଯାଏ ଏବଂ ତାହା ଦୁର୍ବଳତାକୁ ଦୂର କରିଥାଏ। କଦଳୀକୁ ଭରପୁର ଉର୍ଜା ପ୍ରଦାନ କଲାବାଲା ଫଳ ମାନାଯାଏ। ଯଦି ଆପଣଙ୍କୁ ବି ହେଲ୍ଦି ଲାଇଫ୍ ଆବଶ୍ୟକ, ତେବେ କଦଳୀର ସେବନ ଏହି ପ୍ରକାର କରନ୍ତୁ। କଦଳୀର ସବୁଠୁ ଅଧିକ ଫାଇଦା ସକାଳୁ ଉଠିକରି ଖାଇବା ଏବଂ ତାହାପରେ କ୍ଷୀର ପିଇବା ଦ୍ୱାରା ମିଳିଥାଏ। ଆୟୁର୍ବେଦ ଅନୁସାରେ ସକାଳୁ ଉଠି କଦଳୀ ଖାଇବା ସବୁଠୁ ଅଧିକ ଲାଭଦାୟକ ଅଟେ। ଆପଣ ଦିନରେ ମଧ୍ୟ ଏହାର ସେବନ ଖାଦ୍ୟ ଖାଇବା ପରେ କରିପାରନ୍ତି। ଯଦି ଆପଣ ଅଧିକ ଥକି ପଡ଼ିଛନ୍ତି, କିଛି ଖେଳ ଖେଳୁଅଛନ୍ତି ଅବା ଏକ୍ସରସାଇଜ କରିଅଛନ୍ତି, ତେବେ କଦଳୀର ସେବନ ବହୁତ ଅଧିକ ଲାଭଦାୟକ ଅଟେ। କିନ୍ତୁ ଧ୍ୟାନ ରଖିବେ, ରାତିରେ ଶୋଇବା ସମୟରେ କଦଳୀ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ଅଟେ। ରାତିରେ କୌଣସି ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।